କଂଗ୍ରେସ 135 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 66, ଜେଡିଏସ୍ 19 ଏବଂ ଅନ୍ୟାନ୍ୟ ଚାରୋଟି ଆସନରେ ବିଜୟୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି ସିଦ୍ଧରମୈୟା ଏବଂ ଡିକେ ଶିବକୁମାର। ତେବେ ବେଙ୍ଗାଲୁରୁରେ ଏନେଇ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି। ଉଭୟ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ସମର୍ଥକ ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ଲଗାଇଛନ୍ତି। ବେଙ୍ଗାଲୁରୁରେ ନିଜ ସମର୍ଥକଙ୍କ ସହିତ ବୈଠକ କରିଛନ୍ତି ସିଦ୍ଧରମୈୟା। ଅନ୍ୟପଟେ କର୍ଣ୍ଣାଟକରେ ବିଜେପିର ପରାଜୟକୁ ସ୍ୱୀକାର କରି ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କହିଛନ୍ତି, ଆମେ ଲକ୍ଷ୍ୟ ହାସଲ କରିପାରିଲୁ ନାହିଁ ଏବଂ ପରାଜୟର ସମୀକ୍ଷା କରିବୁ। ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ସମେତ 11 ଜଣ ମନ୍ତ୍ରୀ ନିର୍ବାଚନ ଜିତିଥିଲେ ମଧ୍ୟ 14 ଜଣ ମନ୍ତ୍ରୀ ଚଳିତ ନିର୍ବାଚନରେ ହାରିଯିବା ଦଳ ପାଇଁ ପ୍ରଚଣ୍ଡ ଝଟକା ହୋଇଛି। ତେବେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ହେଭିୱେଟ୍ ନେତା ଜଗଦୀଶ ସେଟ୍ଟାର ନିର୍ବାଚନ ହାରିଯାଇଛନ୍ତି। ପ୍ରମୁଖ ଲିଙ୍ଗାୟତ ନେତା ସେଟ୍ଟାର ବିଜେପିର ମହେଶଙ୍କଠାରୁ ପ୍ରାୟ 30,000 ଭୋଟ ବ୍ୟବଧାନରେ ହାରିଛନ୍ତି।